ଅଭିଯୋଗ ଆସିଛି, ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ସାଜିଛି ନିଶାଡିଙ୍କର ଆଡ୍ଡାସ୍ଥଳୀ। କ୍ୟାମ୍ପସ ପରିସରରେ ବିକ୍ରି ହେଉଛି ବ୍ରାଉନ୍ ସୁଗାର। କ୍ୟାମ୍ପସର ଅନ୍ଧାର ସ୍ଥାନ ପାଲଟିଛି ବ୍ରାଉନ୍ ସୁଗାର ବେପାରୀଙ୍କର ଚରାଭୂଇଁ। ଆଜି ଅବକାରୀ ବିଭାଗ ଚଢ଼ାଉ ସମୟରେ ମିଳିଛି 195 ଗ୍ରାମର ବ୍ରାଉନ୍ ସୁଗାର, ଯାହାର ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ଚଢ଼ାଉ ସମୟରେ ଦୁଇ ଅଭିଯୁକ୍ତ ଅମର ନାୟକ ଏବଂ ସୌରଭ ଟୁଡୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭୁବନେଶ୍ୱର ଅବକାରୀ ପୋଲିସ। ବାଣୀବିହାର କ୍ୟାମ୍ପସରୁ ମିଳିଲା 20 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। 195 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଉଛି, ଦୁଇ ଜଣ ଗିରଫ ହେଉଛନ୍ତି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ନିଶାଡିଙ୍କର ଆଡ୍ଡାସ୍ଥଳୀ ସାଜିଛି, ଏ ଅଭିଯୋଗ ସାମ୍ନାକୁ ଆସିଛି।
ବାଣୀବିହାର କ୍ୟାମ୍ପସରେ ଯେଉଁ ବିଭିନ୍ନ ଯେଉଁ ନିଛାଟିଆ ଅଞ୍ଚଳ ଗୁଡ଼ାକ ଅଛି, ଜଙ୍ଗଲ ଅଞ୍ଚଳ ଗୁଡ଼ାକ ଅଛି, ସେଥିରେ କେଦାରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମ ଷ୍ଟାଫ୍ ମାନେ ବିଶ୍ୱ ସୂତ୍ରରୁ ଖବର ପାଇ ଯେତେବେଳେ ପଇଁତରା କରୁଥିଲେ, ଦୁଇ ଜଣ ବ୍ୟକ୍ତି, ଜଣଙ୍କର ନାଁ ହେଉଛି ସୌରଭ କୁମାର ଟୁଡୁ ଆଉ ଜଣେ ହେଉଛି ଅମନ ନାୟକ, ସେଇଠି ବ୍ରାଉନ୍ ସୁଗର ବେପାର କରୁଥିଲେ। ଆମର ଷ୍ଟାଫ୍ମାନଙ୍କୁ ଦେଖିକି ଯେତେବେଳେ ସେମାନେ ଦୌଡ଼ି ଯାଇକି ପାଖର ବୁଦୁବୁଦିଆ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲିଆ ଅଞ୍ଚଳକୁ ଲୁଚିବାକୁ ଚେଷ୍ଟା କରୁଥିଲେ। ଆମ ଷ୍ଟାଫ୍ ମାନେ ତାଙ୍କୁ ମାଡ଼ି ବସିକି କାବୁ କରିଥିଲେ ଏବଂ ତାଙ୍କଠୁ ଦୁଇ ଜଣ ବ୍ୟକ୍ତିଙ୍କ ଠାରୁ 195 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛନ୍ତି। ବାଣୀବିହାର ଛାତ୍ରଛାତ୍ରୀଙ୍କର ସମ୍ପୃକ୍ତି ଅଛି କି ନାହିଁ, ଆମେ ତାର ତଦନ୍ତ କରୁଛୁ। ତାଙ୍କ ମୋବାଇଲ ଗୁଡ଼ାକ ଆମେ ଜବତ କରୁଛୁ। ସେଥିରୁ ଆମେ ଆଗକୁ ମଧ୍ୟ ଇନଭେଷ୍ଟିଗେସନ୍ କରିକି ଜାଣିବୁ ଯେ କିଛି କ୍ୟାମ୍ପସର ଛାତ୍ର ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି ନା ଅଣଛାତ୍ର ଗୁଡ଼ାକ ବେସିକାଲି, ଯେହେତୁ ଯେଉଁ ନିଛାଟିଆ ଅଞ୍ଚଳ ଅଛି, ଜଙ୍ଗଲିଆ ଅଞ୍ଚଳ ଅଛି, ତାଳପଦେଶ୍ୱରୀ ମନ୍ଦିର ହଉ କି କେଦାରେଶ୍ୱର ମନ୍ଦିର ହଉ କି ଅନ୍ୟାନ୍ୟ ଜାଗା ଯେଉଁ ଅନ୍ଧାରୁଆ ଜାଗା ଅଛି, ତାର ଫାଇଦା ଉଠେଇକି ସେମାନେ ବ୍ରାଉନ୍ ସୁଗର ଖାଉଛନ୍ତି କି ନାହିଁ, ସେଇଟା ଆମେ ଆଗକୁ ଇନଭେଷ୍ଟିଗେସନ୍ କରିବୁ।
ପୋଲିସର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। ଏଥିରେ ବାଣୀବିହାର ପିଲାଙ୍କର ସମ୍ପୃକ୍ତି ଅଛି କି ନାହିଁ ତାହା ପ୍ରଶ୍ନ ଘେରରେ, କିନ୍ତୁ ଏଠି ଅନ୍ଧାରିଆ ସ୍ଥାନ କିଭଳି ଭାବରେ ପାଲଟିଛି ନିଶାଡିଙ୍କର ଆଡ୍ଡା, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବାଣୀବିହାରର ଭିନ୍ନ ଭିନ୍ନ ଅନ୍ଧାରିଆ ଜାଗାରେ ଏମାନେ ବ୍ରାଉନ୍ ସୁଗାର କାରବାର କରୁଛନ୍ତି, ବ୍ରାଉନ୍ ସୁଗାର ଖାଉଛନ୍ତି ଆଉ ତାକୁ ବେପାର ମଧ୍ୟ କରୁଥିବାର ତଥ୍ୟ ସାମ୍ନାକୁ ଆସୁଛି। ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ବାଣୀ ବିହାରରୁ ବ୍ରାଉନ୍ ସୁଗାର ମିଳିବା ଇଏ ନିଶ୍ଚିତ ଭାବରେ ବିଶ୍ୱବିଦ୍ୟାଳୟର ଯେଉଁ ଖ୍ୟାତିକୁ ନିନ୍ଦା ପହଞ୍ଚେଇଛି। ଇଏ ସମ୍ପର୍କରେ କ'ଣ ବିସ୍ତୃତ ସୂଚନା? ଏଇ ଦୁଇ ଜଣ କିଏ ପ୍ରକୃତରେ?
ବିଲକୁଲ ଅବିନାଶ, ଏ ଦୁଇ ଜଣ ଯାକ ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଅଣଛାତ୍ର, କିନ୍ତୁ ଏମାନଙ୍କ ଟାର୍ଗେଟରେ ଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ଯେଉଁମାନଙ୍କୁ ଏମାନେ ଧଳା ଜହର ବେପାର କରୁଥିଲେ ଏବଂ ନିଶାଡି ବନାଉଥିଲେ। ସେ ପୂର୍ବରୁ ମଧ୍ୟ ଆମେ ଦେଖିଛେ ବାଣୀବିହାରରେ ହଷ୍ଟେଲ ଭିତରୁ, କ୍ୟାମ୍ପସ ଭିତରୁ ମଦ ବୋତଲ ଜବତ କରିବା, ସେଠି ନିଶାଡିଙ୍କ ଆଡ୍ଡାସ୍ଥଳୀ ବନିବା। କିନ୍ତୁ ଆଜି ଯେତେବେଳେ ବ୍ରାଉନ ସୁଗାର ଜବତ ହେଉଛି, ତାହା ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୋଣରୁ। ଅନ୍ୟପଟେ ଯେତେବେଳେ ନିଶାସକ୍ତ ହେଉଛନ୍ତି ଛାତ୍ରଛାତ୍ରୀ, ସେତେବେଳେ ସେମାନଙ୍କ ଦିଗହରା ମଧ୍ୟ ହେଉଛନ୍ତି। ଏ ଦୁଇ ଜଣ ଯାକ ଅମର ନାୟକ ଏବଂ ଇଏ ଦୁଇ ଜଣ ଯାକକୁ ବର୍ତ୍ତମାନ ଆଜି ପୋଲିସ, ଯୋଉମାନଙ୍କ ବୟସ ମଧ୍ୟ 24 ବର୍ଷ ବୟସ, ଏ ଉଭୟଙ୍କୁ ଆଜି ଅବକାରୀ ବିଭାଗ ଗତ ଯେତେବେଳେ ରେଡ୍ କରିଥିଲା ଗତକାଲି, ସେତେବେଳେ ସେମାନେ କ୍ୟାମ୍ପସ ପରିସର ଥିବା ଏକ ମନ୍ଦିର ନିକଟରେ 195 ଗ୍ରାମ ବ୍ରାଉନ ସୁଗାର ବ୍ୟବସାୟ ପାଇଁ ପାଖ ରଖିଥିଲେ ଏବଂ ଛୋଟ ଛୋଟ ପ୍ୟାକେଟ କରି ଛାତ୍ରଛାତ୍ରୀ ବିକୁଥିବାର ଯାହା ଅଭିଯୋଗ ହେଉଛି ଏବଂ ସେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖାପାଖି 20 ଲକ୍ଷ ଟଙ୍କାର ବ୍ରାଉନ ସୁଗାରକୁ ବର୍ତ୍ତମାନ ଜବତ କରାଯାଇଛି। କିନ୍ତୁ କଥା ହଉଛି, ଦୁଇ ଜଣ ଯାକ ଅଣଛାତ୍ର ହୋଇଥିଲେ ମଧ୍ୟ ଏମାନଙ୍କ କିଛି ଛାତ୍ରଙ୍କ ସହିତ ଲିଙ୍କ ରହିଥିଲା, ଯେଉଁମାନଙ୍କ ସାହାଯ୍ୟରେ ସେମାନେ କ୍ୟାମ୍ପସ ପରିସରରେ ଆସି ଏ ଧଳା ଜହର କାରବାର କରୁଥିଲେ। ତାର ଖୋଲତାଡ଼ ବର୍ତ୍ତମାନ ଅବକାରୀ ବିଭାଗ କରୁଛି ଏବଂ ଇଏ
ଖୋଲତାଡ଼ ଚାଲିଛି, ଛାତ୍ରଙ୍କ ସହିତ ପ୍ରକୃତରେ ଲିଙ୍କ ଥିଲା କି ନାହିଁ। ଅନେକ ଅନେକ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ।